ପାରମ୍ପରିକ ଶକ୍ତିରେ ବଳକା, ଅକ୍ଷୟ ଶକ୍ତିରେ କରିବ ରେକର୍ଡ। ରାଜ୍ୟରେ ହେବ ପବନ ଚାଳିତ ବିଦ୍ୟୁତ ଶକ୍ତି କେନ୍ଦ୍ର। 25 ବଡ଼ ବଡ଼ କମ୍ପାନୀଙ୍କ ଆଗ୍ରହ। ନିବେଶ ହେବ ପ୍ରାୟ 5000 କୋଟି। 2026 ସୁଦ୍ଧା ଉତ୍ପାଦନ ହେବ 575 ମେଗାୱାଟ୍। ଅକ୍ଷୟ ଶକ୍ତି ନୀତି ନିବେଶକଙ୍କୁ କରାଇଛି ଓଡ଼ିଶା ମୁହାଁ। ପ୍ରଥମ ଥର ପାଇଁ ବସିବ 150 ମିଟର ଉଚ୍ଚତା ବିଶିଷ୍ଟ ୱିଣ୍ଡ ଟାୱାର। ଓଡ଼ିଶା ହେବ ମିଲେଟ୍ର ଉତ୍କର୍ଷ କେନ୍ଦ୍ର, ବିଶ୍ୱରେ ନେବ ନେତୃତ୍ୱ। ଭୁବନେଶ୍ୱରରେ ଅନ୍ତର୍ଜାତୀୟ ସମ୍ମିଳନୀକୁ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ଥିମ୍ ରହିଛି ମିଲେଟ୍ସ ଆଧୁନିକତାର ଆହ୍ୱାନ। ପ୍ରସ୍ତୁତ ହେବ ବିଶ୍ୱସ୍ତରୀୟ ରୋଡମ୍ୟାପ୍। ପ୍ରଚାର ପ୍ରସାର ପାଇଁ ଆହ୍ୱାନ। ଉଦ୍ୟୋଗକୁ ଆଗକୁ ନେବା ଉପରେ ଫୋକସ୍। କୃଷି ବୈଜ୍ଞାନିକଙ୍କ ମାନସ ମନ୍ଥନ। ଆଉ ଦିନ କେଇଟାର ଅପେକ୍ଷା, ନୂଆ ବର୍ଷରେ ନୂଆ ରୂପରେ ଝଟକିବ ମା ସମଲେଶ୍ୱରୀ ପୀଠ। ମନ୍ଦିର ରୂପାନ୍ତରଣର ଅନୁଧ୍ୟାନ କଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଡିସେମ୍ବର 31 ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ। ଭୋରରୁ ସମ୍ବଲପୁର ବିକାଶର ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା। ଶୁଣିଲେ ଲୋକଙ୍କ ସମସ୍ୟା, କୃତଜ୍ଞତା ଜଣାଇଲେ ଜିଲ୍ଲାବାସୀ। କନ୍ଦାଉଛି ପିଆଜ, କାର୍ତ୍ତିକରେ ବି ଦରରେ ନାହିଁ ବ୍ରେକ୍। 35ରୁ 60 ଟଙ୍କାକୁ ଲମ୍ବ ଡିଆଁ, ଶତକ ମାରିବା ଆଶଙ୍କା। ନାସିକରୁ ଆମଦାନୀ ବାଧାପ୍ରାପ୍ତ। କେନ୍ଦ୍ରର ତ୍ରୁଟିପୂର୍ଣ୍ଣ ନୀତି ପାଇଁ ମେଳ ଖାଉନି ଆବଶ୍ୟକତା ଓ ଯୋଗାଣ। ପରିବହନ ଖର୍ଚ୍ଚ ପାଇଁ ବଢୁଛି ରେଟ୍। କର୍ପୋରେଟ୍ ପ୍ରୀତିକୁ ଦାୟୀ କଲେ ବ୍ୟବସାୟୀ। ହୋର୍ଡିଂ ଉପରେ ରାଜ୍ୟ ସରକାର ନେଉଛନ୍ତି ଆକ୍ସନ। ବଦଳୁଛି ଗ୍ରାମୀଣ ଓଡ଼ିଶାର ରୂପରେଖ। ଆଗେଇ ଚାଲିଛି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ତଦାରଖ ପାଇଁ ନୂଆ ବ୍ୟବସ୍ଥା। ପଞ୍ଚାୟତ ପ୍ରୋଜେକ୍ଟ ମନିଟରିଂ ସିଷ୍ଟମରେ ପ୍ରକଳ୍ପର ହେବ ରିଏଲ୍ ଟାଇମ୍ ତଦାରଖ। କାମ ଆରମ୍ଭରୁ ଶେଷ ଯାଏଁ ଅନଲାଇନରେ ହେବ ମନିଟରିଂ। ତୁରନ୍ତ କାମ ସାରିବାକୁ 5ଟି ଅଧ୍ୟକ୍ଷଙ୍କ ଗୁରୁତ୍ୱ। ଅଫିସରଙ୍କୁ ଦିଆଯିବ ତାଲିମ। ଏ ବର୍ଷଠୁ ଅଧିକ ଜଳିବ। 2024 ଏପ୍ରିଲ ଯାଏଁ ଶକ୍ତିଶାଳୀ ରହିବ ଏଲନିନୋ। ରେଡ୍ ଆଲର୍ଟରେ ଓଡ଼ିଶା, ଆନ୍ଧ୍ର, ପଶ୍ଚିମବଙ୍ଗ, ରାଜସ୍ଥାନ, ଗୁଜରାଟ। ସତର୍କ କରାଇଲା ବିଶ୍ୱ ପାଣିପାଗ ସଂସ୍ଥାନ। ତାତି ସହ ଉତ୍କଟ ହେବ ଖାଦ୍ୟାଭାବ। ଅଚାନକ ବିପର୍ଯ୍ୟୟ ଆଣିବ ବନ୍ୟା ମରୁଡ଼ି। ଆଇଏମ୍ଡିର ଆକଳନ। ମୌସୁମୀ ପରେ ଶୀତ ହେବ ପ୍ରଭାବିତ। ସେପଟେ ରାଜ୍ୟକୁ ଫେରିଲା ଶୀତ। ରାଜଧାନୀ ଦିଲ୍ଲୀରେ କଳା ଧୂଆଁର ଚାଦର। ଲଗାତାର 3 ଦିନ ଧରି ସ୍ଥିତି ବିଷମ। କୃତ୍ରିମ ବର୍ଷା ହିଁ ଭରସା। 20 ଏବଂ 21ରେ କରାଯାଇପାରେ ପ୍ରୟୋଗ। କାନପୁର ଆଇଆଇଟି ପ୍ରତିନିଧିଙ୍କ ସହ ପରିବେଶ ମନ୍ତ୍ରୀଙ୍କ ଆଲୋଚନା। ସୁପ୍ରିମକୋର୍ଟଙ୍କ ଅନୁମତି ପରେ କେନ୍ଦ୍ର ସହ କରାଯିବ ବିଚାର ବିମର୍ଶ। ଅଡ୍ ଇଭିନ୍ ଲାଗୁ ପାଇଁ ସର୍ବୋଚ୍ଚ ଅଦାଲତଙ୍କ ଗ୍ରୀନ୍ ସିଗ୍ନାଲକୁ ଅପେକ୍ଷା। ଏବଂ ସେମି ପାଇଁ ସଂଘର୍ଷ। 172 ରନ୍ର ବିଜୟ ଲକ୍ଷ୍ୟ ନେଇ ନ୍ୟୁଜିଲାଣ୍ଡର ବ୍ୟାଟିଂ। ବଡ଼ ବ୍ୟବଧାନରେ ଜିତିଲେ ବଜାୟ ରଖିବ ଚତୁର୍ଥ ସ୍ଥାନ। ରନ୍ ରେଟ୍ରେ ଆଗୁଆ କିୱି ବ୍ରିଗେଡ୍। ପ୍ରଥମେ ବ୍ୟାଟିଂ କରି ମାତ୍ର 171 ରନ୍ରେ ଚିତପଟାଙ୍ଗ ମେଣ୍ଡିସ୍ ବାହିନୀ। ପୂର୍ବରୁ ବିଶ୍ୱକପ୍ରୁ ବିଦାୟ ହୋଇସାରିଛି ଶ୍ରୀଲଙ୍କା। ରେସ୍ରେ ଆହୁରି ପଛରେ ଅଛନ୍ତି, ଆହୁରି ଅଛନ୍ତି ପାକିସ୍ତାନ ଏବଂ ଆଫଗାନିସ୍ତାନ।